ଏମିତି ସକାଳୁ ସକାଳୁ ପୁରା ଟୋଟାଲି ପରିବାର ଆପଣ ଆସିକି ପହଞ୍ଚିଛନ୍ତି ଏବଂ ସଫେଇ କାର୍ଯ୍ୟ ମଧ୍ୟ ଚାଲିଛି। ଯେଉଁ ଟାଇମ୍ରେ ଲୋକମାନେ ଚା ଖଟି କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେ ଟାଇମ୍ରେ ଆପଣ ବାଳକାଟି ମେଳଣ, ପ୍ରସିଦ୍ଧ ବାଳକାଟି ମେଳଣ ସଫେଇ କରୁଛନ୍ତି। କ'ଣ କହିବେ ଏ ବିଷୟରେ?
ପ୍ରଥମତଃ ବାଳକାଟି ପଞ୍ଚଦୋଳ ମେଳନ 2026ରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ସଫେଇ କାର୍ଯ୍ୟକ୍ରମ ସକାଳର ସ୍ୱଚ୍ଛତା ପରିବାର ପକ୍ଷରୁ କରାଯାଉଅଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆ, କେତେ ଦୋକାନପଟା ଲାଗିଛି, କେତେ ଦୋଳ ବିମାନ ଆସୁଛନ୍ତି, ସବୁଯାକ ଚାରିଆଡ଼େ ଆବର୍ଜନାମୟ। ତେଣୁ ଆମର 5 ଦିନ ଧରି ମେଳନ ଶେଷ ପର୍ଯ୍ୟନ୍ତ ସ୍ୱଚ୍ଛତା ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମ ଜାରି ରହିବ। ଦୋକାନୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ସେମାନେ ନିଜ ନିଜ ସାମ୍ନାକୁ ସଫା ରଖିବେ ଏବଂ ଆମକୁ ସହଯୋଗ କରିବେ।
ପରିଚୟ ଦିଅନ୍ତୁ।
ମୋର ପରିଚୟ ସକାଳର ସ୍ୱଚ୍ଛତା ବୋଲି ଗୋଟେ ଆମର ସାମାଜିକ ଗ୍ରୁପ୍, ସେଇ ଗ୍ରୁପ୍ର ଜଣେ ସଦସ୍ୟ। ଏ ମେଳନରେ ଠାକୁରଙ୍କର ଯେଉଁ ମାନେ ପ୍ରତ୍ୟେକ ଜାଗାରେ ଠାକୁର ଆସି ଗୋଟିଏ ଜାଗାରେ ମେଳ ମାନେ ମେଳା ହେଉଛନ୍ତି, ଆଉ ଏଇ ଅଞ୍ଚଳର ଗୋଟେ ପ୍ରସିଦ୍ଧ ପର୍ବ ସକାଳର ସ୍ୱଚ୍ଛତା। କେବଳ ଠାକୁର ରହୁଥିବା ସମୟ ଠାକୁରଙ୍କ ପରିବେଶ ସଫା କରିବା ପାଇଁ ଗୋଟେ ସଂକଳ୍ପ ନେଇଛନ୍ତି, ଗୋଟେ ସେବା କରିବା ପାଇଁ। କେତେ ଲୋକ ଆସୁଛନ୍ତି, କେତେ ଲୋକଙ୍କର ପାଦଧୂଳି ଏଇ ଜାଗାରେ ପଡ଼ୁଛି, ତ ସେଥିପାଇଁ ସକାଳର ସ୍ୱଚ୍ଛତା ବର୍ତ୍ତମାନ ଏଇ ଜାଗାରେ ନିଜର ସେବା ଦେବା ପାଇଁ ଗୋଟେ ସ୍ୱଇଚ୍ଛାରେ ଏଇଠି ଆସି ପହଞ୍ଚୁଛନ୍ତି।
କେତେ ସଦସ୍ୟ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ କେତେ ଦିନ ଚାଲିବ?
ସଦସ୍ୟ ସେମିତି ତ ସଂଖ୍ୟା ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ୟା ଭିତରେ ସେମିତି ଦେଖିବାକୁ ଗଲେ ଗୋଟେ ଗ୍ରୁପ୍ରେ ଆମର 100ରୁ ଉର୍ଦ୍ଧ୍ୱ ଅଛନ୍ତି। ତା ବାଦ ବି ଯିଏ ଦେଖୁଛନ୍ତି ସେ ମଧ୍ୟ ସାମିଲ ହେଉଛନ୍ତି ଏଇ କାମ କରିବା ପାଇଁ, ଏଇ ସେବା କରିବା ପାଇଁ। ଆଉ ସକାଳୁ ସକାଳୁ ଏଇ କାମ କରିବା ପାଇଁ କିଛି ସମସ୍ତଙ୍କୁ ଗୋଟେ ଉତ୍ସାହିତ ମନେ ହେଉଛି। ତ ସେଥିପାଇଁ କି ଏ ଠାକୁର ରହିଥିବା ଏଇ ଯେଉଁ 4-5 ଦିନ ମେଳନ ହେଉଛି, ସେ ମେଳନ ସମୟ ତକ ଟିକେ ସେବା ଦେବା ପାଇଁ ସମସ୍ତଙ୍କର ଇଚ୍ଛା ଆଉ ଆନ୍ତରିକତା ଅଛି।
ଏ କ'ଣ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବେ? ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିଙ୍କ ପାଇଁ ବି ବାର୍ତ୍ତା ଗୋଟିଏ ବାର୍ତ୍ତା, ପ୍ରତ୍ୟେକ ଜିନିଷ ପାଇଁ ସ୍ୱଚ୍ଛତା ହେଉଛି ସବୁର ଆଗରେ। ଯଦି ସ୍ୱଚ୍ଛତା ନାହିଁ, ତାହେଲେ ସେଇ ଜିନିଷର କୌଣସି ମୂଲ୍ୟ ହିଁ ନାହିଁ। ତ ଏଇଠି ଏମିତି ନୁହେଁ ଯେ ଆମେ କେବଳ ଅଳିଆ ସଫା କରିବାକୁ ଆସିଛୁ। ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅଳିଆ କେମିତି ନ କରନ୍ତୁ, ସେମାନେ ନିଜର ନିଜର ଅଳିଆଟାକୁ ଗୋଟେ ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ, ସେମାନେ ଡଷ୍ଟବିନ୍ ବ୍ୟବହାର କରନ୍ତୁ, ଆଉ ଯେମିତିକି ଏତେ ଅଳିଆ ନ ହେଉ ଯେ କେହି ଗୋଟେ ଉଠେଇବା ପାଇଁକି ଆଗକୁ ବାହାରିକି ଆସିବେ। ଯଦି ଅଳିଆ ନ ହେବ, ତାହେଲେ ଆପେ ଆପେ ସେ ସ୍ୱଚ୍ଛ ହେଇକି ରହିବ। ବାକି ଯାହା ରହିଲା ଆଉ ସବୁ ଅନ୍ୟମାନେ କର୍ମୀ ଆସିକି ତାକୁ ସଫା କରିଦେଇପାରିବେ। ଏତିକି ହେଉଛି ବାର୍ତ୍ତା ଯେ ସ୍ୱଚ୍ଛତା ହିଁ ଶ୍ରେୟ। ଆମର ପ୍ରତାପ ଶାସନ ବଏଜ୍ ହାଇସ୍କୁଲର ସବୁ ପୁରାତନ ଛାତ୍ରଙ୍କୁ ନେଇକି ଗ୍ରୁପଟି ତିଆରି କରାହେଇଛି, ଯେ ଅନ୍ୟ ଜାଗାରୁ ଯଦି ଚାହିଁବେ ଏଥିରେ ସାମିଲ ହେଇପାରିବେ। ଏଇଟା ଗୋଟେ ସେବାର କାମ, ଆଉ ଏଥିରେ ନା ପାଇବାର ଆଶା ନା ହରାଇବାର ଦୁଃଖ ଭିତରେ ଯେଉଁମାନେ ଚାହୁଁଛନ୍ତି ତାଙ୍କ ମାନସିକତାକୁ ଏଥିରେ ସାମିଲ କରିବା ପାଇଁ, ସେମାନଙ୍କୁ ସ୍ୱାଗତ।
ଦାଦା ଅଛନ୍ତି କି?